କାଳ ବୈଶାଖୀର ତାଣ୍ଡବ ଲୀଳାରେ ଉପୁଡ଼ିଲା ଗଛ, ଭାଙ୍ଗିଲା ସ୍କୁଲ ପାଚେରୀ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅଞ୍ଚଳରେ କିଛି ଦିନ କାଳବୈଶାଖୀର ତାଣ୍ଡବ ଲୀଳାରେ ବର୍ଷା ପବନ ଯୋଗୁଁ ବ୍ୟାପକ ଭାବେ କ୍ଷୟକ୍ଷତି ହୋଇଛି। ବିଶେଷ କରି କାଜୁ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି। ସେହିପରି ପ୍ରବଳ ବର୍ଷା ପବନ ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ୁଥିବାରୁ ଡାବୁଗାଁ ସଦର ସହ ସରକାରୀ ନୂତନ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସମ୍ମୁଖ ପାଚେରୀ ଭୁଶୁଡ଼ି ପଡ଼ିଛି। ବିଦ୍ୟୁତ୍ କାଟ ଯୋଗୁଁ 3 ଦିନ ହେଲା ପାନୀୟ ଜଳ ଯୋଗାଣ ବନ୍ଦ ରହିଛି। ତେବେ ଗୁରୁବାର ରାତ୍ରରେ ଡାବୁଗାଁ ବ୍ଲକ ସଦର ମହକୁମାରେ କୁଆପଥର ବର୍ଷା ହୋଇଥିବାରୁ ଆମ୍ବ କାଜୁ ଚାଷୀ ବିଶେଷ ପ୍ରଭାବିତ ହୋଇଛନ୍ତି। ଘୋଡ଼ାଖୁଣ୍ଟା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ମୁଣ୍ଡିଗୁଡ଼ା ମୁଖ୍ୟ ରାସ୍ତାରେ ଏକ ବିରାଟ ଗଛ ଉପୁଡ଼ି ପଡ଼ିଥିବାରୁ ରାସ୍ତା ଅବରୋଧ ହୋଇଥିବା ବେଳେ ଡାବୁଗାଁ ସରକାରୀ ନୂତନ ଉଚ୍ଚ ବିଦ୍ୟାଳୟ ପାଚେରୀ ଭୁଶୁଡ଼ି ଯାଇ ମାଟିରେ ମିଶିଯାଇଛି। ଡାବୁଗାଁ ବ୍ଲକରେ ଚଳିତ ବର୍ଷ 2000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ କାଜୁ ଚାଷ ହୋଇଥିବା ବେଳେ କାଳବୈଶାଖୀର ପ୍ରଭାବରେ 50% ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ତଦନୁପାତିକ ଆମ୍ବ ଚାଷୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଛନ୍ତି। ଅଳ୍ପ ପବନ ବର୍ଷାରେ ଲଗାତାର ବିଦ୍ୟୁତ୍ କାଟ ହୋଇଥିବା ବେଳେ ନୂଆଗୁଡ଼ା ପାନୀୟ ଜଳ ପ୍ରକଳ୍ପରୁ 4 ଦିନ ହେବ ଜଳ ଯୋଗାଣ ବନ୍ଦ ରହିଛି। ନୂଆଗୁଡ଼ାରେ ଯେଉଁ ଲୋକ ଉକ୍ତ ଜଳ ଯୋଗାଣ ପାଇପ୍ରେ ମୋଟର ଲଗାଇଛି, ପାଣି ଘରକୁ ନେଇଛି, ତା ଘରେ ପାଣି ପାଇପାରୁଛନ୍ତି। ନଚେତ୍ ଗରିବ ଲୋକ ପାନୀୟ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ପାନୀୟ ଜଳ ଧନୀମାନଙ୍କ ପାଇଁ, ଗରିବ ଲୋକମାନଙ୍କ ପାଇଁ ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।